Hello everyone, welcome to CHSE Hub by METSA Odia. ମୁଁ ବସନ୍ତ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏ ଭିଡ଼ିଓରେ, ଯେଉଁଥିରେ ଆମେ ଫିଜିକ୍ସ ପେପରର ଆନାଲିସିସ୍ କରିବା CHSE 2025ର। ଆଜି ଏକ୍ଜାମ୍ ଥିଲା ପିଲାମାନେ, ଯେଉଁମାନେ ତୁମମାନେ ଆମର ମ୍ୟାରାଥନ୍ କ୍ଲାସ୍କୁ ଆଟେଣ୍ଡ କରିକି ଯାଇଥିଲ, ସମସ୍ତେ ପିଲା ଯେଉଁମାନେ କି ପୁରା ପାଞ୍ଚଟା ଯାକ ମ୍ୟାରାଥନ୍ କରିକି ଯାଇଛ, ସମସ୍ତଙ୍କର କମେଣ୍ଟ, ରିପ୍ଲାଏ, ମେସେଜ ଦେଖିକି ବହୁତ ଖୁସି ଲାଗୁଛି ଯେ ଆମେ ଯାହା ଯାହା ଡିସ୍କସନ୍ କରିଥିଲେ ଆମର ମ୍ୟାରାଥନ୍ କ୍ଲାସ୍ରେ, ସବୁ କ୍ୱେଶ୍ଚିନ୍ ସେଇ ଭିତରୁ ଆସିଛି। ଯିଏ ଆମର ପାଞ୍ଚଟା ଯାକ ମ୍ୟାରାଥନ୍ କ୍ଲାସ୍ କରିକି ଯାଇଛି, ସବୁ କ୍ୱେଶ୍ଚିନ୍ ଆଟେଣ୍ଡ କରିକି ଆସିଛି। ଠିକ୍ ଅଛି, ତ ଆଜିର ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଆନ୍ସର୍ସ ଗୁଡ଼ାକ କହିବି, ତା ସହିତ ତୁମମାନଙ୍କର ପ୍ରୁଫ୍ ବି ଦେଖେଇବି ଆମର ମ୍ୟାରାଥନ୍ କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିଥିଲେ ଆଉ କେଉଁ କ୍ୱେଶ୍ଚିନ୍ ଆସିଛି। ଠିକ୍ ଅଛି, କ୍ଲାସ୍ ଗୁଡ଼ାକ ପଡ଼ିଛି, ଯିଏ ଭେରିଫାଇ କରିବାକୁ ଚାହୁଁଛ କରିପାରିବ। ତ ଏଇ ଯେଉଁ ପ୍ରୁଫ୍ ଦେଖାଉଛି ମୁଁ, ଏଇଟା ସେମାନଙ୍କ ପାଇଁ ନୁହେଁ ଯେଉଁମାନେ କି ଆମର କ୍ଲାସ୍ କରିଛ। ତୁମେମାନେ ଡେଫିନେଟଲି ଜାଣିଛ, ମେସେଜ ବି କରୁଛ, କମେଣ୍ଟ ବି କରୁଛ, ସାର୍ ବହୁତ ଭଲ ହେଇଛି, ଆପଣଙ୍କର କ୍ୱେଶ୍ଚିନ୍ ସବୁ ସିଲେକ୍ଟେଡ଼ରୁ ଆସିଥିଲା। ଏଇଟା ପ୍ରୁଫ୍ ମୁଁ ଦେଖାଉଛି ସେଇମାନଙ୍କ ପାଇଁ ଯେଉଁମାନେ କି ବାହାରୁ ଅଧେ ଖଣ୍ଡେ ଆମର ମାରାଥନ୍ ଦେଖିଛନ୍ତି, ବାହାରୁ ୟାଡ଼ୁ ସିଆଡ଼ୁ ଶୁଣିକି ଆସିକି ଆମର କମେଣ୍ଟ କରୁଛନ୍ତି ଯେ ମାରାଥନ୍ର କ୍ଲାସ୍ରୁ ଆସିନି, ସିଲେକ୍ଟେଡ଼ରୁ ଆସିନି ବୋଲି। ସେଇମାନଙ୍କ ପାଇଁ ପ୍ରୁଫ୍ ଆଣିଛି। ଠିକ୍ ଅଛି, ତ ଚାଲ ଦେଖିବା। ଫାଷ୍ଟ ଆମେ ଗ୍ରୁପ୍ ସି ଆଡ଼ରୁ, ଗ୍ରୁପ୍ ଡି ଆଡ଼ରୁ ଆସିବା, ଲଙ୍ଗ କ୍ୱେଶ୍ଚିନ୍ ଆଡ଼ରୁ। ଦେଖ, derive the formula mu equal to sin a plus dm by 2 sin a by 2। ଆକୁ ମୁଁ ପୁରାପୁରି ଭଲସେ ତମମାନଙ୍କୁ କରେଇଛି ଏକ୍ଜାକ୍ଟ କ୍ୱେଶ୍ଚିନ୍କୁ, ଆଉ କହିଥିଲି ମଧ୍ୟ ଇଏ ଆକାଶବାଣୀ କ୍ୱେଶ୍ଚିନ୍। ତମେ ଦେଖିପାରିବ ମାରାଥନ୍ 2ର ଟାଇମ୍ ଷ୍ଟାମ୍ପ 40 ମିନିଟ୍ 19 ସେକେଣ୍ଡରେ ଏଇଠୁ କରିଛି ଆଗକୁ। ତ ଏଇ long question direct as it is ପଳେଇ ଆସିଛି, 5 ମାର୍କ ହେଇଗଲା। ସେକେଣ୍ଡ କ୍ୱେଶ୍ଚିନ୍ ଦେଖିଲ, derive the expression for capacitance of parallel plate capacitor। ମ୍ୟାରାଥନରେ ତୁମକୁ ଇମ୍ପୋର୍ଟାଣ୍ଟ ଦେଇଛି ନା ନାହିଁ ମୁଁ? Exact question marathon 3, 3 hour 5 minute 35 ସେକେଣ୍ଡରେ ଟାଇମ୍ ଷ୍ଟାମ୍ପ ସହିତ। ଭିଡ଼ିଓ ସବୁ ଯାକ ପଡ଼ିଛି ଆମର, ଯାଇକି ଦେଖିଦେବ ହେଲା। ନେକ୍ସଟ ମ୍ୟାରାଥନ୍ 3 କ୍ୱେଶ୍ଚିନ୍ ଥିଲା ଟର୍କ ଅନ୍ ଏ ଇଲେକ୍ଟ୍ରିକ୍ ଡାଇପୋଲ୍। ଠିକ୍ ଅଛି, ତାପରେ ମ୍ୟାରାଥନ୍ 1ର ଗସ୍ ଥିଓରମ୍, ତାର ଆପ୍ଲିକେସନ୍, ଯାହା ଇମ୍ପୋର୍ଟାଣ୍ଟ ଦେଇଛି ସେଇ ଭିତରୁ ଆସିଛି, ବାହାରୁ କିଛି ନୁହେଁ। Distinguish between nuclear fission, fusion, ଅବଶ୍ୟ ଏଇଟା ମୁଁ 3 ମାର୍କରେ ଦେଇଥିଲି, ବଟ୍ 5 ମାର୍କରେ ପଡ଼ିଛି, ସେ ଯାହା ବି ହଉ କରିଥିବ। ତ ତମେ ଏଇଠୁ ଜାଣିପାରିବ ଆମର ଲଙ୍ଗ କ୍ୱେଶ୍ଚିନ୍ ଯେ ଥିଲା, ତମକୁ କରିବାର ଥିଲା ତିନିଟା, ଆମର ସିଲେକ୍ସନରୁ ପଡ଼ିଥିଲା ଚାରିଟା। ମ୍ୟାରାଥନ୍ କ୍ଲାସ୍ରୁ ଚାରିଟା ଲଙ୍ଗ କ୍ୱେଶ୍ଚିନ୍ ପଡ଼ିଥିଲା, କରିବାର ଥିଲା ଓନ୍ଲି ତିନିଟା, ହେଇଯାଇଥିବ। ତ ଫୁଲ୍ ମାର୍କ ଫୁଲ୍ ଆସିଲା ଲଙ୍ଗ କ୍ୱେଶ୍ଚିନ୍ ଗ୍ରୁପ୍ ଡିର। ଏବେ ଗ୍ରୁପ୍ ସି କୁ ଯିବା। ଗ୍ରୁପ୍ ସି 3 ମାର୍କିଆ କ୍ୱେଶ୍ଚିନ୍ କ'ଣ ଥିଲା? Calculate the energy released in joule in mega electron volt 1 kilogram of matter beta. ତ ସେଟ୍ରେ ଇଆଡ଼େ ସିଆଡ଼େ ଥିବ ନମ୍ବର। ସେମ୍ କ୍ୱେଶ୍ଚିନ୍ର ନ୍ୟୁମେରିକାଲ କରିଛି ମୁଁ। 1 ଗ୍ରାମ ପାଇଁ କରିଥିଲି, ଏଠି 1 କିଲୋଗ୍ରାମ ପାଇଁ ଆସିଛି। ଆରେ ନ୍ୟୁମେରିକାଲରେ ତ ମୁଁ କହିଥିଲି ଖାଲି ନମ୍ବର ଚେଞ୍ଜ ହେବ, ଏକ୍ଜାକ୍ଟ ଖାଲି ନମ୍ବର ଚେଞ୍ଜ ହେଇଛି, ସେମ୍ ନ୍ୟୁମେରିକାଲ। ତାପରେ କ'ଣ ଅଛି ଦେଖ, draw the circuit of a full wave rectifier। ଟିକେ ଦେଖିଲ, ଏଇଟା ହେଉଛି ମାରାଥନ୍ 5ର ଲାଷ୍ଟ କ୍ୱେଶ୍ଚିନ୍, ଫୁଲ୍ ୱେଭ୍ ରେକ୍ଟିଫାୟରର circuit diagram, half wave full wave ଦୁଇଟା ଯାକର ସର୍କିଟ୍ ଡାଇଗ୍ରାମ ଦେଖିକି ଯାଅ ବୋଲି କହିଥିଲି। ପ୍ରୁଫ୍ ଦେଖିପାରିବ 1 ଆୱାର 51 ମିନିଟ୍ରେ ମାରାଥନ୍ 5ର। ଠିକ୍ ଅଛି, ଆଗକୁ ଯିବା, ଆହୁରି ଅଛି, ଏତିକି ନାହିଁ, ସବୁ ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚିନ୍ 2 ମାର୍କିଆ ସବୁ, 3 ମାର୍କିଆ ସବୁ, 5 ମାର୍କିଆ ସବୁ ଆମର ମାରାଥନ୍ କ୍ଲାସ୍ରୁ ଆସିଛି, ୱିଥ୍ ପ୍ରୁଫ୍ ଦେଖାଉଛି। Three capacitors in series connected, marathon 3, 3 hour 12 ମିନିଟ୍ରେ ଯାଇକି ଦେଖ, ଏକ୍ଜାକ୍ଟ କରେଇଛି। ଠିକ୍ ଅଛି, ତାପରେ ଆସ, Gauss theorem and apply it to find electric field intensity, marathon 3, 1 hour 56 ମିନିଟ୍ରେ ଏଇଟା ସ୍କ୍ରିନସଟ୍ ନିଆଯାଇଛି। ଦେଖ, electric field for long finite conductor by using Gauss theorem। 5 ମାର୍କରେ ମୁଁ ଦେଇଥିଲି, 3 ମାର୍କରେ ଆସିଲା, କିଛି ଅସୁବିଧା ନାହିଁ, କର। ସେମ୍ ଦେଇଥିଲି ନା ମୁଁ, ଆସିଛି exact word by word exact। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। ଏଇଠି ଦେଖ, ହ୍ୱିଟଷ୍ଟୋନ୍ ବ୍ରିଜ୍ର କାଲକୁଲେସନ୍, ଏକ୍ଜାକ୍ଟ କ୍ୱେଶ୍ଚିନ୍ କରେଇନି ତମକୁ? ଇ ଏକ୍ଜାକ୍ଟ କ୍ୱେଶ୍ଚିନ୍, କେବଳ ନମ୍ବର ଅଲଗା, 3 4 6 8 ଅଛି, ମୋର 2 3 ଥିଲା, 2 3 2 3 ଥିଲା, ଏଠି 3 4 6 8 ଅଛି। ସେମ୍ ଏକ୍ଜାକ୍ଟ, ଖାଲି ନମ୍ବର ଅଲଗା। ଠିକ୍ ଅଛି, ଆଗକୁ ବଢ଼। ଏକ୍ସରେର ପ୍ରପର୍ଟିଜ୍ ମାରାଥନ୍ 5 2 hour 50 minute ବେଳକୁ ଦେଖିବ। ଏକ୍ସରେର ପ୍ରପର୍ଟି ଦୁଇଟା ଲେଖ କହିଛି, ଦୁଇଟା ପ୍ରପର୍ଟି ମୁଁ କରେଇଥିଲି ତୁମକୁ। ତାପରେ ଟିକେ ଦେଖ, derive an expression for magnifying power of simple microscope। Exact କରେଇଛି simple ମାଇକ୍ରୋସ୍କୋପର magnifying power, 1 hour 25 minute, marathon 2। ଏବେ କୁହ ଆସିନାହିଁ ମାରାଥନରୁ ବୋଲି। ସେଇମାନେ ଯେଉଁମାନେ ଦୁଇ ଚାରିଟା କମେଣ୍ଟ ମୁଁ ପଢ଼ିଲି ନା, ତମମାନଙ୍କ ପାଇଁ କାଢ଼ିଲି ମୁଁ ପ୍ରୁଫ୍। ଦେଖ କୋଉଠୁ ପଡ଼ିନି ପରା। ତମକୁ ମୁଁ କହିଥିଲି ପିଲାମାନେ, have trust, pattern follow କରିନି ନ କରୁ। ମୁଁ ତମକୁ ପଢ଼େଇଥିଲି ପାଠ, କୋଶ୍ଚିନ୍ ଦେଇଥିଲି, ଏଥିରୁ ଆସିବ କର। ମୁଁ କହିଲି ପ୍ୟାଟର୍ନ ପାଇଁ ଟେନସନ୍ ନିଅନି, କୋଶ୍ଚିନ୍ ଇଜି ଆସିବ, ଯେମିତି ଆସୁଥିଲା ସେମିତି ଆସିବ। Sir, graphical reasoning, graphical reasoning, marathon ପାଞ୍ଚଟା ଯାକରେ ମୋର କମେଣ୍ଟ କରୁଥିଲା ଆସିକି, ଗ୍ରାଫିକାଲ କରାନ୍ତୁ, ରିଜନିଂ କରାନ୍ତୁ, ଗ୍ରାଫିକାଲ କରାନ୍ତୁ, ରିଜନିଂ କରାନ୍ତୁ। ମୁଁ କ'ଣ କହୁଥିଲି ତମକୁ? ଆରେ ତମେ ଟେନସନ୍ କାହିଁକି ନେଉଛ, ଛାଡ଼ିଦିଅ ସେଇଟା, ମୁଁ ଯାହା କରଉଛି ସେଇଟା କର, ଆସିବ କହିଥିଲି। ଏକ୍ଜାକ୍ଟ ସେଇଟା ଆସିଛି। ଗ୍ରାଫିକାଲ ରିଜନିଂ ଗୋଟେ ବି ଆସିନି। ଠିକ୍ ଅଛି, ନେକ୍ସଟ ଦେଖ, concave mirror, real image three times larger, same ଟାଇପ୍ର ମୁଁ କରେଇଥିଲି। ମିରର ଫର୍ମୁଲାର ମିରର ଫର୍ମୁଲାର ମାନେ ନ୍ୟୁମେରିକାଲ ଏଟା। ମିରର ଫର୍ମୁଲାର ଆଉ ମ୍ୟାଗ୍ନିଫିକେସନର ନ୍ୟୁମେରିକାଲ ଆସିବ ବୋଲି ତମକୁ କହିଥିଲି, ଆଉ ତାର ସିମିଲାର ଟାଇପ୍ କରେଇଥିଲି। ଓକେ, ତାପରେ ନେକ୍ସଟ ଦେଖ, ଗ୍ରୁପ୍ ବି କୁ ଯିବା। 3 ମାର୍କିଆ 10ଟା କରୁ 12ଟାରୁ 7ଟା କରିବାର ଥିଲା, 8ଟା ଡାଇରେକ୍ଟ ମୋର ମ୍ୟାରାଥନରୁ ଆସିଛି। 8ଟା ଡାଇରେକ୍ଟ ମ୍ୟାରାଥନରୁ ଆସିଛି। ଯିଏ ପଢ଼ିକି ଯାଇଥିବ ସେ କରିକି ଆସିଥିବ। ଏବେ 2 ମାର୍କିଆକୁ ଯିବା। 2 ମାର୍କିଆରେ ତ ହଦ ହେଇଗଲା ପୁରା। 12ଟାରୁ 10ଟା ମୁଁ ପକେଇବାଟା, ମୁଁ ପଢ଼େଇବାଟା ଆସିଛି ମାରାଥନରୁ। 10ଟା କୋଶ୍ଚିନ୍ ମାରାଥନରୁ ଆସିଛି। ତାହିଁରୁ ତମକୁ କରିବାର ଥିଲା କେତେଟା? 7ଟା। କ'ଣ ପ୍ରୋବ୍ଲେମ୍ ଅଛି? ଇଚ୍ ଆଣ୍ଡ ଏଭ୍ରି କୋଶ୍ଚିନ୍ ଦେଖ, thin convex lens, focal length 10 centimeter, thin concave lens, focal length 30 centimeter। Similar question କରେଇଥିଲି, ନମ୍ବର ଅଲଗା, ନମ୍ବର ଖାଲି ଅଲଗା, ସେମ୍ କୋଶ୍ଚିନ୍ କମ୍ବିନେସନ୍ ଅଫ୍ ଲେନ୍ସରୁ କରେଇଥିଲି। ଏଇଟା 10th ଲେଭେଲର କୋଶ୍ଚିନ୍। ଏଇଟା 10thରେ ଏଇ କୋଶ୍ଚିନ୍ କରୁଥିଲ ତମେ ଆଲୋକ ପାଠରେ, ମନେ ଅଛି? ନେକ୍ସଟ ଦେଖ, draw ray diagram of compound microscope କରେଇଛି। ଏଇଟା ବି ତମେମାନେ ଦେଖିବ, ମାରାଥନ୍ 2ରେ ଥିବ, ନାଇଁ ହଁ, ମାରାଥନ୍ 2ରେ ଥିବ, 1 ଆୱାର 44 ମିନିଟ୍ରେ। ଠିକ୍ ଅଛି, ଆଗକୁ ବଢ଼। Einstein's photo electric equation, marathon 5, exact କରେଇଛି। ତାର ନା, ତାର ଟର୍ମ ଗୁଡ଼ାକ ବି ଲେଖେଇଛି, ଇକ୍ୱେସନ୍ ଆଉ ଟର୍ମ ଗୁଡ଼ାକ ଲେଖେଇଛି। ମାରାଥନ୍ 5, 25 ମିନିଟ୍ରେ ଯାଇକି ଦେଖିଦେବ କ୍ଲାସ୍। ଠିକ୍ ଅଛି, ନେକ୍ସଟ ମାସ୍ ଡିଫେକ୍ଟ ଆଉ ତାର relation with binding energy, exact, exact, exact question। କୋଉଠି? 1 hour 34 minute, 1 hour 34 ମିନିଟ୍ରେ ଯାଇକି ଦେଖିବ। Draw two diagrams to show energy band, energy gap in semiconductor and insulator। Exact, exact question କରେଇଛି। ଇନ୍ସୁଲେଟର, ସେମିକଣ୍ଡକ୍ଟର ଆଉ କଣ୍ଡକ୍ଟର ପାଇଁ ଦୁଇଟା ପଚାରିଛି ତାଇରୁ। ଏଇଟା କୋଉଠି କରେଇଛି? ମାରାଥନ୍ 5, 1 ଆୱାର 50 ମିନିଟ୍, ଯାଇକି ଦେଖିଦେବ ଅଛି କି ନାହିଁ। ନା ମୁଁ ଖାଲିରେ ଏଇଠୁ ସ୍କ୍ରିନସଟ୍ ବନେଇକି ଏଡିଟିଂ କରିଦେଇଛି। ମାରାଥନ୍ ପାଞ୍ଚଟା ଯାକ ରେକର୍ଡ଼ିଂ ଅଛି ନା, ଯାଇକି ଚେକ୍ କର। ନାଇଁ ଏବେ ରିଗ୍ରେଟ୍ କରୁଛ ଚେକ୍ କରିବାର ନାହିଁ। ମୁଁ ସେଇମାନଙ୍କୁ କହୁଛି ଯେଉଁମାନେ ଏ ବର୍ଷ 11th କ୍ଲାସ୍ରେ ଅଛ। ତମେ ଯଦି ଜାଣିବାକୁ ଚାହୁଁଛ ଆମର ସିଲେକ୍ସନ୍ ପଡ଼ୁଛି କି ନାହିଁ, ଆମର ମାରାଥନ୍ କ୍ଲାସ୍ର କୋଶ୍ଚିନ୍ ଆସୁଛି କି ନାହିଁ। ତାପରେ ଏଇଠି ରହିନି, ଆହୁରି ଅଛି। Electric field and electric field ଇଣ୍ଟେନ୍ସିଟିର definition ଲେଖେଇଥିଲି exact, marathon 2, marathon 3 sorry, 51 ମିନିଟ୍ରେ ଯାଇକି ଦେଖିଦେବ। ଠିକ୍ ଅଛି, ଆଉ କ'ଣ ଅଛି? ଇଲେକ୍ଟ୍ରିକ୍ ଡାଇପୋଲ୍ ଆଉ potential at a point on perpendicular bisector। ଗୋଟେ କୋଶ୍ଚିନ୍ କରେଇକି ପରପେଣ୍ଡିକୁଲାର ବାଇସେକ୍ଟର ମାନେ ତମର ଇକ୍ୱେଟୋରିଆଲ ଲାଇନ୍ ବୋଲି କହିଥିଲି, ଆଉ ଇକ୍ୱେଟୋରିଆଲ ଲାଇନ୍ର ପୋଟେନ୍ସିଆଲ ଜିରୋ ଆସିବ, ତାକୁ ଡିରାଇଭ୍ ବି କରିଥିଲେ ଆମେ। 2 hour 43 minute, marathon number 3, check କରିନେବ ଯାଇକି। Next, distinguish between potential and EMF of a cell। ଏଇଟା ଆମର ମାରାଥନରେ ମନେ ପଡ଼ୁନି ମୋତେ, ମିଳିଲାନି, କଢ଼େଇଲା ଭଳିଆ ଲାଗୁଛି ବଟ୍ ମିଳିଲାନି। ଫିର୍ ବି ଏଇଟା ଆମର ସାମ୍ପଲ୍ ପେପରରେ ତ ସେମିତିରେ ବି ଅଛି ହିଁ। ହଉ ଛାଡ଼, ସେ ଗୋଟେ ବି ଛାଡ଼ି ଦିଅ ତମେ। ଏଇଠି ଦେଖ, LCR ସର୍କିଟ୍ର ରେଜୋନାନ୍ସ କାଢ଼ କହିଛି। ରେଜୋନାନ୍ସ କାଢ଼ିଛି LCR ସର୍କିଟ୍ର, ଏଇଟା ବି କରିଦେବ, ଦେଖିବ ତମେ ମାରାଥନ୍ 4, 2 ଆୱାର 47 ମିନିଟ୍କୁ ଯାଇକି ଦେଖିଦେବ। ଠିକ୍ ଅଛି। ତାପରେ Faraday's law, Faraday's second law ଆଉ Lenz law, Faraday's second law ଆଉ ସେଇଟା ଲେନ୍ସ ଲ, ଏଇଟା ଫାରାଡେସ୍ ସେକେଣ୍ଡ ଲ, ଦୁଇଟା ଯାକ କରେଇଥିଲି ତମମାନଙ୍କର। ମାରାଥନ୍ 4ରେ ଲେନ୍ସ ଲ ଅଛି 2 ଆୱାର 19 ମିନିଟ୍ରେ ଏବଂ ମାରାଥନ୍ 4 ଅଛି 2 ଆୱାର 18 ମିନିଟ୍ରେ, ଯାଇକି ଚେକ୍ କରିଦେବ। ଠିକ୍ ଅଛି। ନେକ୍ସଟ ଅଛି MCQs। ଚାଲ, ଏତିକି ଭିତରେ ତମମାନଙ୍କର ଯଦି କହିବି ମୁଁ, 5 ମାର୍କ ତିନିଟାରୁ ତିନିଟା ତମମାନଙ୍କର ଆସିଛି। 2 ମାର୍କିଆ ଆମର ସାତଟା କରିବାର ଥିଲା ଆମକୁ, ଆମର 10ଟା ଆସିଛି, 10ଟା, ବୁଝିପାରୁଛ? 3 ମାର୍କର ସାତଟା କରିବାର ଥିଲା, ଆଠଟା ଆସିଛି ମାରାଥନ୍ ଭିତରୁ। ଆଉ କ'ଣ ଦରକାର? 50 ମାର୍କ ପୁରା ଏଇଠୁ ଆସିଗଲା, 50 ମାର୍କ ଆସିଗଲା। ଆଉ ରହିଲା MCQ। MCQ ବି ଆମର ମାରାଥନ୍ ଭିତରୁ ବହୁତ ଗୁଡ଼େ ପଡ଼ିଛି ଡାଇରେକ୍ଟରେ। କରିବା, ଚାଲ ଦେଖ। ଡେବ୍ରୟ ୱେଭଲେନ୍ଥ, ଡେବ୍ରୟ ୱେଭଲେନ୍ଥର ତମର ପଡ଼ିଯାଇଛି କାଇନେଟିକ୍ ଏନର୍ଜି ସହିତ। ତ ଡେବ୍ରୟ ୱେଭଲେନ୍ଥ, ଆଚ୍ଛା, ମୁଁ ତମକୁ ତଳ ଆଡ଼ରୁ ଦେଖାଉଛି MCQ ହେଲା। MCQ last ଆଡ଼ରୁ ଆନ୍ସର ବି କହି କହି ଯିବି ସାଙ୍ଗରେ, ଚେକ୍ କରିଦେବ। ଚલો, ଲାଷ୍ଟ MCQରୁ ଆରମ୍ଭ କରୁଛି। ୟଙ୍ଗସ୍ ଏକ୍ସପେରିମେଣ୍ଟକୁ ଦେଖ। ୟଙ୍ଗସ୍ ଏକ୍ସପେରିମେଣ୍ଟରେ ଡିଷ୍ଟାନ୍ସ ବିଟୱିନ୍ ଦ ସ୍ଲିଟ୍କୁ ରିଡ୍ୟୁସ୍ ହାଫ୍ କରିଦିଆହେଲା ଆଉ distance between the slit and the ସ୍କ୍ରିନ୍କୁ double କରିଦିଆହେଲା। Fringe width କ'ଣ ହେବ? ଏକ୍ଜାକ୍ଟ MCQ କରିଛି, ଏକ୍ଜାକ୍ଟ ଆମର ବୋର୍ଡ଼ ଛାପିଛି ଏଇ କୋଶ୍ଚିନ୍ରୁ। ଦେଖ, ୟଙ୍ଗସ୍ ଡବଲ ସ୍ଲିଟ୍ ଏକ୍ସପେରିମେଣ୍ଟ। ଆରେ, ମୋର କୋଶ୍ଚିନ୍ ନୁହେଁ ଆକ୍ଚୁଆଲି, ଏଇଟା 2021ର କୋଶ୍ଚିନ୍। ମୁଁ କରେଇଥିଲି କ୍ଲାସ୍ରେ ଏଇଟା ଆସିବ ବୋଲି। ଆସିଛି ନା ନାହିଁ? Young's double slit experiment, separation between the slit half କରାହେଲା, distance between slit and screen double କରାହେଲା। ଏକ୍ଜାକ୍ଟ କୋଶ୍ଚିନ୍। ଆନ୍ସର କାଢ଼ିଥିଲେ ଆମେ ଚାରି ଗୁଣ ହବ, ଚାରି ଗୁଣ ହବ ବୋଲି ଆନ୍ସର କାଢ଼ିଥିଲେ। ଆନ୍ସର କ'ଣ ହବ? Will become four times, ଚାରି ଗୁଣ ହବ। 4 ନମ୍ବର ହବ ଆନ୍ସର। ଆହୁରି ଏଇଠି ନୁହେଁ, ଆଗକୁ ବଢ଼ିବା, ଆଗକୁ ବଢ଼ିବା। ଏସ୍ ନମ୍ବର ଦେଖ। If the refractive index of a material of equilateral prism is root 3, angle of minimum deviation କେତେ ହବ? ଏ କ୍ୱେଶ୍ଚିନ୍ ମୁଁ କରେଇଥିଲି କି ନାହିଁ ଟିକେ ଚେକ୍ କଲ। Angle of minimum deviation of prism, A ଦେଇଛି 60, ମ୍ୟୁ ଦେଇଛି √2। କ୍ୱେଶ୍ଚିନ୍ରେ ଆସିଛି √3। ଓକେ, ଆଉ ଇକ୍ୱିଲେଟରାଲ ପ୍ରିଜମ୍ ମାନେ 60 ଡିଗ୍ରୀ। ସେମ୍ କ୍ୱେଶ୍ଚିନ୍ ଅଛି, ଖାଲି ନମ୍ବର ଅଲଗା। 60 ଡିଗ୍ରୀକୁ √3 କ୍ୱେଶ୍ଚିନ୍ରେ ଆସିଛି, ମୁଁ କରେଇଥିଲି 60 ଡିଗ୍ରୀକୁ √2, √3 କରିଦେଇଛି, √2କୁ √3 କରିଦେଇଛି, ସେତିକା ଡିଫରେନ୍ସ। ଠିକ୍ ଅଛି। ତ ତମେ ଯଦି ଦେଖିବ, refractive index of material of equilateral prism, ଏଇଟା ଆନ୍ସର ଆସିବ, କାଢ଼ିବ 60 ଡିଗ୍ରୀ। ଏକ୍ଜାକ୍ଟ କ୍ୱେଶ୍ଚିନ୍, ଖାଲି √2ଟା √3 କରିକି ପଚାରିଛି। ସେତିକି ତ ଚେଞ୍ଜ ହବ କା ନ୍ୟୁମେରିକାଲରେ, ସେଇଟାକୁ କହିହେବନି। ଆଉ ଗୋଟେ ଆର୍ ନମ୍ବର ଦେଖ। ଆର୍ ନମ୍ବରରେ ମ୍ୟାଗ୍ନିଫାଇଂ ପାୱାର ଦେଇଛି ଟେଲିସ୍କୋପର, ଆଉ parallel distance between objective and eyepiece ଦେଇଛି 20 ସେଣ୍ଟିମିଟର। ଠିକ୍ ଅଛି। ମୁଁ ତୁମକୁ କ୍ୱେଶ୍ଚିନ୍ କରେଇଛି କ'ଣ? Length of the tube ଆଉ ମ୍ୟାଗ୍ନିଫାଇଂ ପାୱାର 10, 10କୁ 110 ସେଣ୍ଟିମିଟର ଥିଲା, କ୍ୱେଶ୍ଚିନ୍ରେ ଆସିଲା 9କୁ 20 ସେଣ୍ଟିମିଟର। ଏକ୍ଜାକ୍ଟ କ୍ୱେଶ୍ଚିନ୍, କେବଳ ନମ୍ବର ଅଲଗା, ଖାଲି ସଂଖ୍ୟାଟା ଅଲଗା, ବାକି ଏକ୍ଜାକ୍ଟ କ୍ୱେଶ୍ଚିନ୍। ଏଇଟା ଯଦି ତମେମାନେ କରିକି ଆସିବନି କ୍ଲାସ୍ କଲା ପରେ ବି, ତ କିଛି କହିହେବନି। ଆଉ ଯିଏ ଆକ୍ଚୁଆଲି ରିଗରସଲି ଫଲୋ କରିଛି ଆମର କ୍ଲାସେସ୍କୁ, ସେ କରିକି ଆସିଥିବ ଡେଫିନେଟଲି। ଆନ୍ସର କାଲକୁଲେଟ୍ କଲେ 18 2 ଆସିବ। ଠିକ୍ ଅଛି, ଆଗକୁ ବଢ଼। Average power dissipated in pure inductor, answer କ'ଣ ହବ ରେ? ପିଓର ଇଣ୍ଡକ୍ଟର ଲାଗିଥିଲେ ଏଭରେଜ ପାୱାରଟା ଜିରୋ ଆସିବ। ପିଓର ଇଣ୍ଡକ୍ଟରରେ ବା ପିଓର କ୍ୟାପାସିଟରରେ ପାୱାର ଜିରୋ ଆସିବ, ଯେଉଁଟାକୁ ଆମେ ୱାଟଲେସ୍ କରେଣ୍ଟ ବୋଲି କହୁଛୁ, ୱାଟଲେସ୍ କରେଣ୍ଟ। ଠିକ୍ ଅଛି, ଚલો ଆଗକୁ ବଢ଼। Power delivered by the AC source of a circuit becomes maximum. Power କେତେବେଳେ ମ୍ୟାକ୍ସିମମ୍ ହବ? ରେଜୋନାନ୍ସ କଣ୍ଡିସନ ବେଳକୁ। ରେଜୋନାନ୍ସ କଣ୍ଡିସନରେ XL equal to XC ହୁଏ, ମାନେ omega L is equal to 1 by omega C. Second option ହବ କରେକ୍ଟ ଆନ୍ସର। ଆଗକୁ ବଢ଼, ଆଗକୁ ନେକ୍ସଟ, ନେକ୍ସଟ, ନେକ୍ସଟ ଦେଖ। ସେଲ୍ଫ ଇଣ୍ଡକ୍ଟରର ସେଲ୍ଫ ଇଣ୍ଡକ୍ଟାନ୍ସ ଦେଇଛି ଆଉ 1 ଏମ୍ପିୟର ଚେଞ୍ଜ ହେଉଛି କରେଣ୍ଟ, 1ରୁ 2କୁ କରେଣ୍ଟ ଚେଞ୍ଜ ହେଉଛି 5 ସେକେଣ୍ଡରେ, ମାନେ DI by DT ବାହାର କରିବ ଏଠି। DI by DT କେତେ ହେଉଛି? 2ରୁ 1କୁ ଚେଞ୍ଜ ହେଉଛି 5 ସେକେଣ୍ଡରେ, ମାନେ 1/5। ଠିକ୍ ଅଛି। ତାପରେ ସେଲ୍ଫ ଇଣ୍ଡକ୍ଟାନ୍ସ ଦେଇଛି 5 ହେନରୀ। ଆମକୁ କାଢ଼ିବାର ଅଛି induced EMF, which is minus L di by dt। Self inductance ର ଫର୍ମୁଲା ମାନେ minus 5 into 1 by 5 କଟିବ, 1 ଭୋଲ୍ଟ ଆସିବ, 1 ଭୋଲ୍ଟ ଆସିବ। ନେଗେଟିଭ ସାଇନ୍ କେବଳ ଓଲଟା ଡାଇରେକ୍ସନ୍ ପାଇଁ ଦେଖାଉଛି, ନହେଲେ 1 ଭୋଲ୍ଟ ହେବ ଆନ୍ସର। ଠିକ୍ ଅଛି। ଏ ସେମ୍ କୋଶ୍ଚିନ୍ କରେଇଥିଲି, ସେ ଟାଇପ୍ର ହିଁ କରେଇଥିଲି, ସେମ୍ ଫର୍ମୁଲାରୁ, ଏଇ ଫର୍ମୁଲାରୁ କୋଶ୍ଚିନ୍ ଆସିବ ବୋଲି କହିକି କରେଇଥିଲି। ବାକି ଆଗକୁ ବଢ଼ିବା। ମାନେ MCQ ମଧ୍ୟ ଆମେ କରେଇବାଟାରୁ ଆସିଛି ରେ, ଆଉ କ'ଣ କହିବି କୁହ? 2 ମାର୍କିଆ ସବୁ ଆସିଛି ମାରାଥନରୁ, 3 ମାର୍କିଆ ସବୁ, 5 ମାର୍କିଆ ସବୁ, MCQ ବି ବହୁତ ଗୁଡ଼େ ଆମର ଡାଇରେକ୍ଟ କୋଶ୍ଚିନ୍ ଆସିଛି, କିଛି ରିଲେଟେଡ୍ କୋଶ୍ଚିନ୍ ଆସିଛି, କେବଳ ନମ୍ବର ଗୁଡ଼ାକୁ ଚେଞ୍ଜ କରିକି, ରାଇଟ୍? ଯିଏ 5ଟା ମାରାଥନ କରିକି ଆସିଥିବ, କ'ଣ ଲେଖିଥିଲି ମୁଁ ମାରାଥନର ଥମ୍ବନେଲରେ? ଏଥିରୁ ଆସିବ ସବୁ ପ୍ରଶ୍ନ। ଆସିଛି ନା ଆସିନି ଏବେ କୁହ? ଯେଉଁମାନେ କମେଣ୍ଟ କରୁଥିଲ ଅଧେ ଖଣ୍ଡେ ଦେଖିକି ମାରାଥନରୁ କୋଶ୍ଚିନ୍ ଆସିନି ବୋଲି। ଠିକ୍ ଅଛି। Next, two wire of same length are shaped into square and circle. If they carry the same current, ratio of the magnetic moment. ଏଇଟା ଟିକେ ଲମ୍ବା କ୍ୱେଶ୍ଚିନ୍ ଅଛି। ଆର ଆନ୍ସର ହବ 4 is to pi, 4 is to pi। ଏଇଟା ବି ଆମର ସାମ୍ପଲ୍ ପେପରରେ କ୍ୱେଶ୍ଚିନ୍ଟା ଅଛି, ହେଲା। ମୁଁ ମ୍ୟାରାଥନରେ କରେଇ ନାହିଁ ଅବଶ୍ୟ, ବଟ୍ ସାମ୍ପଲ୍ ପେପରରେ କ୍ୱେଶ୍ଚିନ୍ ଅଛି। Next one, 10 ampere current flow ହେଉଛି ସର୍କୁଲାର କଏଲ୍ରେ, 10 centimeter radius. Magnetic field produced at its center is ଏତିକି। The minimum number of turns ପଚାରିଛି। ଆଚ୍ଛା, ଏଇଟା କୋଉ ଫର୍ମୁଲାରୁ ଆସିଛି ରେ? ଏଇଟା ଆସିଛି B is equal to mu naught N I by 2 pi ବା mu naught by 2 pi N into I, ସେ ଫର୍ମୁଲାରୁ ଆସିଛି। ଆକୁ ପକେଇକି କାଲକୁଲେଟ୍ କଲେ N 50 ଆସିବ। ଠିକ୍ ଅଛି, ଆଗକୁ ବଢ଼। ହଁ, ଏଇ କ୍ୱେଶ୍ଚିନ୍ ଦେଖ, ଏଇ କ୍ୱେଶ୍ଚିନ୍ ଦେଖ। Four resistance of 100 ohm each are connected in the form of a square. 100 ohm ର ଚାରିଟା ରେଜିଷ୍ଟର ସ୍କୋୟାରରେ ଲାଗିଛି, ତାହେଲେ ଟୋଟାଲ ରେଜିଷ୍ଟାନ୍ସ କେତେ ହବ? ମୁଁ କରେଇଥିଲି ତମକୁ ସେମ୍ କ୍ୱେଶ୍ଚିନ୍, ସେମ୍ କ୍ୱେଶ୍ଚିନ୍, ଖାଲି ରେଜିଷ୍ଟାନ୍ସ 1, 2, 6, 3 ଥିଲା। ଏଠି କହିଛି ଚାରିଟା ଯାକ 100। Same question, exact same question. ଏଇଟା ତମେ ଦେଖିବ ମ୍ୟାରାଥନ୍ କୋଉଥିରେ, ଟୁ ମ୍ୟାରାଥନ୍ 4ରେ କରେଇଛି। କରେଣ୍ଟ ଚାପ୍ଟର ମ୍ୟାରାଥନ୍ 4, 31 ମିନିଟ୍ରେ ଅଛି, ଟାଇମ୍ ଷ୍ଟାମ୍ପ ସହିତ ଦେଖିନେବ ଯାଇକି। ତ ଆନ୍ସର ଏଠି କେତେ ହବ? ଚାରିଟା ରେଜିଷ୍ଟର 100 100, 200 ହବ ସିରିଜରେ, ତଳେ 200 ହବ। ଏମାନେ ପାରାଲାଲରେ ଅଛନ୍ତି, ମାନେ 1 by 200, 1 by R is equal to 1 by 200 plus 1 by 200, ଇଏ ହବ 2 by 200, ମାନେ 1 by 100। 1 by ଆର୍ଟା 1 by 100 ହବ, R is equal to 100 ohm ଆସିବ ଆନ୍ସର, 100 ଓମ୍ ଆସିବ। R is equal to 100 ohm ଆସିବ। 100 ଓମ୍ ଆସିଛି ତ? ହଁ, ଠିକ୍। ନେକ୍ସଟ ଆଗକୁ ଯିବା, ଆଗକୁ ଯିବା, ଆଗକୁ ଯିବା। ଏତିକିରେ ସରିନି, ଆହୁରି ଅଛି। ତିନିଟା ରେଜିଷ୍ଟର୍ସ ସିରିଜରେ, ରେଜିଷ୍ଟର ପାରାଲାଲରେ କନେକ୍ଟ ହେଇଛି, ତାଙ୍କର କରେଣ୍ଟର ରେସିଓ କେତେ? ଭୋଲ୍ଟେଜ ସେମ୍ ରହିବ, କରେଣ୍ଟ ଭେରି କରିବ। କନସେପ୍ଟ ପଢ଼େଇଥିଲି, ରାଇଟ୍? ଯିଏ କନସେପ୍ଟ ବୁଝିଛି ସେ କରିଦେବ ଏଇଟା। 632 ହବ ଆନ୍ସର, 6, ସରି, 643 ହବ, sorry, my bad, 643, option 1, 643। ଠିକ୍ ଅଛି। ନେକ୍ସଟ ଯିବା ଆଗକୁ। ନେକ୍ସଟ ପ୍ରଶ୍ନ, ନେକ୍ସଟ ପ୍ରଶ୍ନ ଅଛି, calculate the amount of charge flowing in 2 minutes in a wire of resistance 10 ohm when a potential difference of 20 volt is applied between its end. Calculate the amount of charge. ଏଇଟା ଦଶମ ଶ୍ରେଣୀ ଲେଭେଲର କ୍ୱେଶ୍ଚିନ୍, ବହୁତ ହିଁ ଇଜି। କ'ଣ କହିଛି? ରେଜିଷ୍ଟାନ୍ସ ଦେଇଛି 10 ଓମ୍, ଓମ୍ସ ଲ ପଡ଼ିଛି ରେ, ପୋଟେନ୍ସିଆଲ ଡିଫରେନ୍ସ ଦେଇଛି 20 ଭୋଲ୍ଟ, ତାପରେ ଚାର୍ଜ କାଢ଼ିବାକୁ କହିଛି, ଟାଇମ୍ ଦେଇଛି 2 ମିନିଟ୍, 2 ମିନିଟ୍ ମାନେ 120 ସେକେଣ୍ଡ। ଆମେ ଭି ଆଉ I R କୁ ବ୍ୟବହାର କରିକି Ohm's law, V by R is equal to I, ମାନେ 20 by 10, that is 2 ampere. Current ଆସିଲା 2 ଏମ୍ପିୟର, ଟାଇମ୍ ଦେଇଛି 120 second. Q is equal to I into T ପକେଇବ, 2 ଇଣ୍ଟୁ 120 ମାନେ 240 କୁଲମ ହବ ଆନ୍ସର। କେତେ ଇଜି କ୍ୱେଶ୍ଚନ୍ ନାଇଁ କି? ଆଗକୁ ବଢ଼।
ନେକ୍ସଟ କ୍ୱେଶ୍ଚିନ୍ ଦେଖ। Next question, thick wire is stretched so that its length become two times. Length ଦୁଇ ଗୁଣ ହେଇଗଲେ ତାଙ୍କର ratio of change in resistance of the wire to the initial resistance of the wire, change in resistance ଆଉ ଇନିସିଆଲ ରେଜିଷ୍ଟାନ୍ସର ରେସିଓ କେତେ ହେବ? ଇଏ ହେବ ଆନ୍ସର 3:1 ହେଲା। ଆଗକୁ ବଢ଼। When two identical capacitors are in series, they have 3 microfarad resultant capacitance, and when parallel, 12 microfarad. What is the capacitance of each? ଆଚ୍ଛା, ଦୁଇଟା ସମାନ କ୍ୟାପାସିଟର ଅଛି, C1 C2 କୁ C ନେଇଯିବା। ପାରାଲାଲ କନେକ୍ସନ ପାଇଁ ଆମେ ଜାଣିଛେ total resistance is equal to individual resistance ର total resistance in parallel connection individual ର ଆଡ୍ କଲେ ହବ। ଟୋଟାଲ ରେଜିଷ୍ଟାନ୍ସ 12 ଦେଇଛି, ତାଙ୍କୁ ସିରିଜରେ ପାରାଲାଲରେ କନେକ୍ଟ କଲେ ଦୁଇଟା ଯାକ ସି ସି ପରା, ଦୁଇଟା ଯାକ ସମାନ, ତ 12 is equal to 2C ହେଲେ C is equal to 12 by 2, 6 farad ହବ ଆନ୍ସର, ବା ମାଇକ୍ରୋଫାରାଡ, 6 ମାଇକ୍ରୋଫାରାଡ ହବ ଆନ୍ସର। ଠିକ ଅଛି। ଆଉ ନେକ୍ସଟ କ୍ୱେଶ୍ଚିନ୍ ଦେଖ। Four point charge are placed on each corner of a square. Square ର ଚାରିଟାରେ କର୍ଣ୍ଣରରେ ଚାରିଟା ଚାର୍ଜ ଅଛି, ସେଣ୍ଟରରେ ପୋଟେନ୍ସିଆଲ କେତେ ହବ? ଆର କାଲକୁଲେଟ୍ କରିବ, ଆନ୍ସର କହିଦେଉଛି ମୁଁ ଡାଇରେକ୍ଟ। ଆନ୍ସର ହବ minus Q, minus Q, minus Q. ଠିକ ଅଛି, Q is equal to minus Q. Next ଦେଖିଲ ରେ, ଏକ୍ଜାକ୍ଟ ଛାପିଛି question. The law governing the force between static electric charge is known as Coulomb's law. କରେଇଛି, ଏଇଟା କରିଛି ନା ନାଇଁ ଦେଖ। ମାରାଥନ୍ 3, ଟାଇମ୍ ଷ୍ଟାମ୍ପ 23 ମିନିଟ୍ରେ ଅଛି। ଏକ୍ଜାକ୍ଟ କ୍ୱେଶ୍ଚିନ୍ ଆସିଛି, ଏକ୍ଜାକ୍ଟ କ୍ୱେଶ୍ଚିନ୍। MCQ ମଧ୍ୟ ଏକ୍ଜାକ୍ଟ ଆସିଛି। ଠିକ୍ ଅଛି। ବାକି ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଦେଖ, ଫଙ୍କସନ୍ ଅଫ୍ ରେକ୍ଟିଫାୟର। ରେକ୍ଟିଫାୟର କ'ଣ କରେ ପଢ଼େଇଥିଲି କ୍ଲାସ୍ରେ। ଏସି କୁ ଡିସିରେ କନଭର୍ଟ କରେ, to convert AC to DC, AC to DC, AC ରୁ ଡିସି କୁ କରାଏ। ଠିକ୍ ଅଛି। Next, the spectral series of hydrogen atom that lies in visible region. Visible region ରେ କିଏ ରହିବ ରେ? Balmer series. Balmer series visible region ରେ ରହିବ, Balmer series. Okay, ଆଗକୁ ବଢ଼। ନେକ୍ସଟ ପ୍ରଶ୍ନ, number of photoelectrons emitted per second from a metal surface increases when intensity of incident light increases. Intensity ବଢ଼ିଲେ ଇଲେକ୍ଟ୍ରନ୍ ବଢ଼ିବ ବା କରେଣ୍ଟ ବଢ଼ିବ। ତାର ଗ୍ରାଫ ମୁଁ ମ୍ୟାରାଥନ୍ କ୍ଲାସ୍ରେ କରେଇଥିଲି, ବୁଝେଇଥିଲି ମଧ୍ୟ। ଇଣ୍ଟେନ୍ସିଟି ବଢ଼ିଲେ କରେଣ୍ଟ ବଢ଼ିବ, ଡାଇରେକ୍ଟଲି ପ୍ରପୋର୍ସନାଲ। 40 ମିନିଟ୍ ଟାଇମ୍ ଷ୍ଟାମ୍ପରେ ମିଳିଯିବ ତୁମକୁ ମାରାଥନ୍ 5ରେ। ଠିକ୍ ଅଛି। ଆଉ କ'ଣ ଦେଖ, last question, de Broglie wavelength. De Broglie wavelength lambda is equal to h by under root 2 m e. Electric ଆମର କାଇନେଟିକ୍ ଏନର୍ଜି ସହିତ ଦେଇଛି। ଠିକ୍ ଅଛି। ସୋ ଇଏ ଥିଲା ଆମର MCQsର ଆନ୍ସର। ବାକି ରହିଲା ମ୍ୟାରାଥନ୍ କ୍ଲାସ୍ର ସକ୍ସେସ୍। ଏଥିରେ ମୁଁ ଭାବୁଛି ଏବେ ଆଉ କାହାକୁ ଡାଉଟ୍ ନଥିବ। CHSE hack କରିସାରିଛେ ଆମେ, ବୁଝିପାରୁଛ? ଏଇଟା ଏଇ ବର୍ଷ ନୁହେଁ, ଏଇଟା ଗତ ବର୍ଷ ନୁହେଁ, ବିଗତ 7-8 ବର୍ଷ ହେଲା ମୁଁ ଏଇ କାମ କଣ୍ଟିନ୍ୟୁଅସଲି କରି ଆସୁଛି। ପ୍ରତ୍ୟେକ ବର୍ଷ 2018 ମସିହାରୁ ଯେଉଁ ବର୍ଷ ଯେତିକି କୋଶ୍ଚିନ୍ ମୁଁ ଦେଇଛି ଫିଜିକ୍ସରେ, କେବେ ଫିଟିବାର ନାହିଁ। ଗତ ବର୍ଷର ତୁମେ ସିଲେକ୍ଟେଡ଼ କୋଶ୍ଚିନ୍ ବାଲା ଭିଡ଼ିଓ ଦେଖିପାରିବ। ଏଇ ବର୍ଷ ତ ମୁଁ ମ୍ୟାରାଥନ୍ ବି କରେଇଲି, ସିଲେକ୍ଟେଡ଼ ଦିଆହେଲା, ସେ ଭିତରୁ ସବୁ ଆସିଛି, ପ୍ଲସ୍ ସିଲେକ୍ଟେଡ଼ର ସିଲେକ୍ଟେଡ଼ ସୁପର ସିଲେକ୍ସନ୍ କୋଶ୍ଚିନ୍ ତୁମକୁ ମୁଁ ମ୍ୟାରାଥନ୍ରେ କରେଇଲି। ପାଞ୍ଚଟା ମ୍ୟାରାଥନ୍ କ୍ଲାସ୍ରେ ଯାହା କରେଇଛି ସବୁ କୋଶ୍ଚିନ୍ ଏଇଥିରୁ ଆସିଛି। ଅଲମୋଷ୍ଟ ତୁମେ କାଉଣ୍ଟ କରିବ, 60 ମାର୍କ ଏଇଠୁ ତୁମର ମାରାଥନ୍ରୁ ହିଁ ଡାଇରେକ୍ଟ ଆସିଛି। ବାକି ରହିଲା MCQ ଗୁଡ଼ାକ କିଛି ଇଆଡ଼ୁ ସିଆଡ଼ୁ ଭିତରୁ ଆସିବ ଏକା, ସେଇଟାକୁ କମ୍ପାନୀ ଦାୟୀ ନାହିଁ। ଆଉ ଏବେ ପାଟିତୁଣ୍ଡ ଯଦି କରୁଛ, ପ୍ୟାଟର୍ନ ଫଲୋ ହେଲାନି, ପ୍ୟାଟର୍ନର ଦେଇଥିଲା ଗୋଟେ, ଆସିଲା ଗୋଟେ, ଏବେ ଯାହା ପାଟିତୁଣ୍ଡ କଲେ ବି ଆଉ ହବାର ନାହିଁ କିଛି। ଏକ୍ଜାମ୍ ସରିଲା ସରିଲା, ଆଉ ରି ଏକ୍ଜାମ୍ ହବାର ନାହିଁ। ତେଣୁ କରିକି try to have a trust on your teacher. ଯଦି ଜଣକୁ ଟିଚର କହୁଛ, ତା ଉପରେ ଟ୍ରଷ୍ଟ କର, କରିକି ବିଲିଭ୍ କର। ଯଦି ଜଣେ ଟିଚର କହୁଛି ଯେ ମୁଁ ତୁମମାନଙ୍କର ଏଇଥିରୁ ପଢ଼, ଏଇଥିରୁ ଆସିବ, ନିଶ୍ଚିତ ଭାବରେ ସେଗୁଡ଼ାକ ପଢ଼ ତମେ, ରାଇଟ୍? ଏମିତି ସେମିତି ଟିଚର୍ସ କ'ଣ କହିବି, ଛାଡ଼, ବେଶୀ କହିଲେ ନିଜକୁ ବୋଷ୍ଟ କଲା ଭଳିଆ ହେଉଛି, କିନ୍ତୁ ଏଇଟା ଆକ୍ଚୁଆଲି ଦରକାର ଅଛି।
ଜାଣିବାର, କାହିଁକିନା ଆଗକୁ ଆହୁରି ଏକ୍ଜାମ୍ସ ଅଛି, କେମିଷ୍ଟ୍ରି ଅଛି, ବାୟୋଲୋଜି ଅଛି କି IT ଅଛି, ମ୍ୟାଥ୍ ଅଛି। ତ ସେମାନଙ୍କର ଆଗକୁ ବି ମାରାଥନ୍ କ୍ଲାସେସ୍ ଆସୁଛି। କେମିଷ୍ଟ୍ରିର ଆମର ପୂର୍ଣ୍ଣ ସାର୍ ଆଉ ଦେବାର୍ଚନ ସାର୍ ମାରାଥନ୍ କ୍ଲାସ୍ କରିବେ। ସେ କ୍ଲାସ୍ ଗୁଡ଼ାକୁ ଦେଖ, ଟ୍ରଷ୍ଟ କର ଟିଚର୍ ଯାହା କହୁଛନ୍ତି। କାହିଁକିନା ଆମେ ଯେଉଁ ଏମିତି ତୁମମାନଙ୍କୁ ଯେଉଁ ମାରାଥନ୍ କ୍ଲାସ୍ ମୁଁ ଏମିତି କହିଦେଲି, ଏମିତି ନିଦରୁ ଉଠିକି ଆସିକି ତୁମକୁ ଏଇଟା ଏଇଟା ଆସିବ ବୋଲିକି ମୋତେ ସ୍ୱପ୍ନ ଆସିଲା କହିନାହିଁ। ଗୋଟେ ମ୍ୟାରାଥନ୍ କ୍ଲାସ୍ ତୁମର 4 ଘଣ୍ଟାର ନେବା ପାଇଁ ଆମକୁ 8 ଘଣ୍ଟାର ପରିଶ୍ରମ ଏକ୍ସଟ୍ରା କରିବାକୁ ପଡ଼ୁଛି। 8 ଘଣ୍ଟାର ପରିଶ୍ରମ କାଢ଼ିକି କରିକି କୋଶ୍ଚିନ୍ କାଢ଼ିଲେ, PPT ବନେଇଲେ 4 ଘଣ୍ଟାର ମ୍ୟାରାଥନ୍ ହୁଏ କି 3 ଘଣ୍ଟାର ମ୍ୟାରାଥନ୍ ହୁଏ, ରାଇଟ୍? ସୋ ସେ ଯାହା ବି ହଉ, ବର୍ଷ ଯାକ ଆମେ ଯେଉଁ ପରିଶ୍ରମ କଲେ ଆଉ ଖାସ କରିକି ଲାଷ୍ଟ 5 ଡେଜ୍ରେ ଆମେ ଯେଉଁ ପରିଶ୍ରମ କରିଛେ, ତାର ଫଳ ଡେଫିନେଟଲି ଆମକୁ ମିଳିଛି। ସବୁ କୋଶ୍ଚିନ୍ ଆମର ଯାହା ଡିସ୍କସନ୍ କରିଥିଲୁ ସେଇ ଭିତରୁ ଆସିଛି। ଆଉ ଆଶା କରୁଛି ତୁମମାନେ ଏଇ ଏକ୍ଜାମକୁ ଭଲ କରିଥିବ, ଯେଉଁମାନେ ବି ମାରାଥନ୍ କ୍ଲାସେସ୍ ଆଟେଣ୍ଡ କରିଥିଲ। ଯେଉଁମାନେ କରିନ ବା ଅଧେ ଖଣ୍ଡେ କରିଥିଲ, ଟ୍ରଷ୍ଟ ଇସ୍ୟୁ ଆସିଥିଲା, ଟ୍ରଷ୍ଟ କରିପାରୁନଥିଲ ଯେ ଏମିତି ହିଁ ଆସିବ, ସାର୍ ଯାହା କହୁଛନ୍ତି ସେମିତି ହିଁ ଆସିବ, ସାର୍ ତ ଗ୍ରାଫିକାଲ କରୁନାହାନ୍ତି, ରିଜନିଂ କରୁନାହାନ୍ତି, ଆମେ ଏଇଠୁ ଦେଖିବୁନି ମାରାଥନ୍। ଯାହା ବି ହଉ, ଯାହା ଗଲା ଗଲା, ଆଗକୁ ଏକ୍ଜାମ୍ ଗୁଡ଼ାକ ଭଲ କର। Best of luck. ଆହୁରି ଅଛି ଏକ୍ଜାମ୍। ଏବେ ତ କେବଳ ତିନିଟା ହିଁ ସରିଛି, ଇଂଲିଶ, ଓଡ଼ିଆ ଆଉ ମ୍ୟାଥ୍, ସରି, ଫିଜିକ୍ସ। ବାକି ଆହୁରି ତିନିଟା ଏକ୍ଜାମ୍ ଅଛି, ସେଗୁଡ଼ାକ ତୁମର 100% ଦିଅ ଆଉ ଭଲ କର, ମାର୍କ ତୁମର ଉଠାଅ। ଠିକ୍ ଅଛି? ଏତିକି ଆଶା କରିକି ଆଜିର ଏଇ ମାରାଥନ୍ କ୍ଲାସ୍କୁ, ସରି, ଆଜିର ଏଇ ମାରାଥନ୍ କହିକି ଅଭ୍ୟାସ ହେଇଗଲାଣି, ଆଜିର ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ନେକ୍ସଟ ଭିଡ଼ିଓ ମିଶିବା। Till then, bye, have a wonderful day. Bye everyone.